ବିରାମହରାଜପୁରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ, ସଂଗୃହୀତ ହେଲା 100 ଇୟୁନିଟ ରକ୍ତ। ରକ୍ତଦାନ ଜୀବନଦାନ, ଏ କଥାକୁ ମର୍ମେ ମର୍ମେ ବୁଝିଛନ୍ତି ବିରାମହରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା। ଏହି କ୍ରମରେ ଆଜି ବିରାମହରାଜପୁର ବ୍ଲକ ସଭାଗୃହରେ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଫ୍ୟାନ୍ କ୍ଲବ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶିବିରର ଶୁଭ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଶାନ୍ତି ଲୁହା, ଜିଲ୍ଲା ଯୁବ ବିଜେଡି ସଭାପତି ଅଶୋକ ନନ୍ଦ, ଆତ୍ମା ଅଧ୍ୟକ୍ଷ ବିଭୂସ୍ପତି ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୁରୁଷୋତ୍ତମ ଧରୁଆ, ଜିଲ୍ଲା ପରିଷଦ ସଭ୍ୟ ଲବ କୁମାର ସାହୁ, ସରପଞ୍ଚ ସୂର୍ଯ୍ୟନନ୍ଦ ମହେନ୍ଦ୍ର ଜଗଦଲା, ସମିତି ସଭ୍ୟ ଲକ୍ଷ୍ମୀନାରାୟଣ ପୁରୋହିତ, ଜୁଲୁଣ୍ଡା ସରପଞ୍ଚ ରଜତ ପ୍ରଧାନ ପ୍ରମୁଖ ଯୋଗଦାନ କରି ରକ୍ତଦାନମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ 100 ଇୟୁନିଟ ରକ୍ତ ସଂଗୃହୀତ ହୋଇଥିବା ବେଳେ ରକ୍ତଦାତାମାନେ ରକ୍ତଦାନ କରି ବେଶ ଉତ୍ସାହିତ ଥିବା ଦେଖାଯାଇଥିଲା। ଶିବିରରେ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। Bureau report, Subarnapur TV.